ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ମୋ ଘର ଯୋଜନାରେ ଆବେଦନ ଠାରୁ ଆରମ୍ଭ କରି ଋଣ ପାଇବା ପର୍ଯ୍ୟନ୍ତ ଆପଣଙ୍କ ମନ ଭିତରେ ଥିବା ବିଭିନ୍ନ ପ୍ରଶ୍ନ ଏବଂ ତାର ଉତ୍ତର ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପାଇଁ ପାଇବେ। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ପ୍ରଥମ ପ୍ରଶ୍ନଟି ରହିଛି, ଏହି ମୋ ଘର ଯୋଜନାର ଲକ୍ଷ୍ୟ କ'ଣ? ଉତ୍ତରଟି ହେଲା, ଗ୍ରାମାଞ୍ଚଳରେ ବସବାସ କରୁଥିବା ଗରିବ ଓ ନିମ୍ନ ମଧ୍ୟବିତ୍ତ ପରିବାରଙ୍କ ଆଶାକାଂକ୍ଷା ପୂରଣ କରିବା ପାଇଁ ଗୃହ ଋଣ ଜରିଆରେ ସେମାନଙ୍କର ନୂତନ ଗୃହ ନିର୍ମାଣ ତଥା ଗୃହ ଉନ୍ନତିକରଣ, ସମ୍ପୂର୍ଣ୍ଣୀକରଣ ବା ସମ୍ପ୍ରସାରଣ କରିବା ଏହି ଯୋଜନାର ଲକ୍ଷ୍ୟ। ତେବେ ନୂତନ ଗୃହ ନିର୍ମାଣ କହିଲେ କ'ଣ ବୁଝାଏ? ନୂତନ ଗୃହ ନିର୍ମାଣ ହେଉଛି କଂକ୍ରିଟ ଛାତ ବିଶିଷ୍ଟ ପକ୍କା ଘର ନିର୍ମାଣକୁ ବୁଝାଇଥାଏ। ସେମିତି ଗୃହ ସମ୍ପ୍ରସାରଣ କହିଲେ କ'ଣ ବୁଝାଏ? ଗୃହ ସମ୍ପ୍ରସାରଣ କହିଲେ ବର୍ତ୍ତମାନର ଘର ସହିତ ଅତିରିକ୍ତ କଂକ୍ରିଟ ଛାତ ବିଶିଷ୍ଟ ପକ୍କା ଘର ନିର୍ମାଣକୁ ବୁଝାଇଥାଏ। ଦେନ୍ ଗୃହ ସମ୍ପୂର୍ଣ୍ଣୀକରଣ କହିଲେ କ'ଣ ବୁଝାଏ? ଯଦି ପୂର୍ବରୁ ଘର ତିଆରି ଆରମ୍ଭ କରି ଶେଷ ହୋଇନଥାଏ, ସେହି ଘରେ କଂକ୍ରିଟ ଛାତ ପକାଇ ଝରକା, କବାଟ, ଚଟାଣ, ପଲସ୍ତରା ଓ ରଙ୍ଗ ଲଗାଇବା ଇତ୍ୟାଦି କାର୍ଯ୍ୟ ଶେଷ କରି ବାସୋପଯୋଗୀ କରିବାକୁ ଗୃହ ସମ୍ପୂର୍ଣ୍ଣୀକରଣ ବୁଝାଇଥାଏ। ଏବଂ ଗୃହ ଉନ୍ନତିକରଣ କହିଲେ କ'ଣ ବୁଝାଏ? ଯଦି ନିଜର ଘର କଂକ୍ରିଟ ଛାତ ବିଶିଷ୍ଟ ହୋଇନଥାଏ, ତେବେ ଏହାକୁ କଂକ୍ରିଟ ଛାତ ବିଶିଷ୍ଟ କରି ଛାତ ପରିବର୍ତ୍ତନ ଜନିତ ଆନୁଷଙ୍ଗିକ ମରାମତି କରିବା। ଦେନ୍ ଏହାପରେ ପ୍ରଶ୍ନଟି ରହିଛି, କେଉଁ ପରିବାରମାନେ ଏଥିରେ ଉପକୃତ ହେବା ପାଇଁ ଯୋଗ୍ୟ ବିବେଚିତ ଅଟନ୍ତି? କଚ୍ଚା ଘରେ ବା ଗୋଟିଏ ବଖରା ଛାତ ଘରେ ରହୁଥିବା ପରିବାର, ଗୃହ ନିର୍ମାଣ ଯୋଜନାରେ ସହାୟତା ପାଇନଥିବା 70,000 ଟଙ୍କାରୁ କମ୍ ସହାୟତା ପାଇଥିବା ପରିବାର, ମାସିକ 25,000 ଟଙ୍କାରୁ କମ୍ ଆୟ କରୁଥିବା ପରିବାର, ବ୍ୟକ୍ତିଗତ ବ୍ୟବହାର ପାଇଁ ଚାରିଚକିଆ ମଟର ଗାଡ଼ି ରଖିନଥିବା ପରିବାର, କୌଣସି ସରକାରୀ ବା ସରକାରୀ ଉଦ୍ୟୋଗରେ ନିୟମିତ କିମ୍ବା ପେନ୍ସନଭୋଗୀ କର୍ମଚାରୀ ନଥିବା ପରିବାର, 5 ଏକର ଜଳସେଚିତ କିମ୍ବା 15 ଏକର ଅଣଜଳସେଚିତ ଜମିରୁ କମ୍ ଜମି ଥିବା ପରିବାର। ତେବେ ଏହି ଯୋଜନାରେ ପରିବାର କହିଲେ କ'ଣ ବୁଝାଏ? ଏହି ଯୋଜନାରେ ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଏବଂ ସେମାନଙ୍କ ଉପରେ ନିର୍ଭରଶୀଳ ସଦସ୍ୟଙ୍କୁ ବୁଝାଏ। ଏହି ଯୋଜନାରେ ପକ୍କା ଘର କହିଲେ କ'ଣ ବୁଝାଏ? ପକ୍କା ଘର ପାଇଁ କାନ୍ଥ ଓ ଛାତ ପକ୍କା ହେବା ଆବଶ୍ୟକ। କାନ୍ଥ ଇଟା ପଥର ଇତ୍ୟାଦିରେ ତିଆରି ହୋଇ ସିମେଣ୍ଟ ଯୋଡ଼େଇ ହେବା, ଛାତ ସିମେଣ୍ଟ କଂକ୍ରିଟ ଛାତ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ପୂର୍ବରୁ ଗୃହ ମଞ୍ଜୁର ହୋଇଥିଲେ ଏହି ଯୋଜନାରେ ଋଣ ମିଳିଥାଏ କି? ତାର ଉତ୍ତର ହେଉଛି, ପୂର୍ବରୁ ଗୃହ ମଞ୍ଜୁର ହୋଇଥିଲେ ମଧ୍ୟ ଏହି ଯୋଜନାରେ ଋଣ ମିଳିପାରିବ। କିନ୍ତୁ ପୂର୍ବରୁ 70,000 ଟଙ୍କା ବା ତହିଁରୁ ଅଧିକ ଅର୍ଥରାଶିର ଗୃହ ମଞ୍ଜୁର ହୋଇ ସହାୟତା ରାଶି ପାଇଥିବା ପରିବାରଙ୍କୁ ଏହି ସୁବିଧା ମିଳିନଥାଏ। ସେମିତି ନିଜର ପକ୍କା ଘର ଥିଲେ ଋଣ ସହାୟତା ମିଳିଥାଏ କି? ଆବେଦନକାରୀଙ୍କର ଏକରୁ ଅଧିକ କଂକ୍ରିଟ ଛାତ ବିଶିଷ୍ଟ କୋଠରୀ ନଥିଲେ ଏହି ଯୋଜନାରେ ଋଣ ସହାୟତା ପାଇପାରିବେ। ଏବଂ ଚାରିଚକିଆ ଗାଡ଼ି ଥିଲେ ଏହି ଯୋଜନାରେ ଋଣ ମିଳିପାରେ କି? ଆବେଦନକାରୀଙ୍କର ଯଦି କୌଣସି ଚାରିଚକିଆ ଗାଡ଼ି ଥାଏ ଓ ସେ ଏହାକୁ କୌଣସି ବ୍ୟବସାୟିକ ଭିତ୍ତିରେ ବ୍ୟବହାର କରୁଥାନ୍ତି, ତାହେଲେ ସେ ଋଣ ପାଇବାକୁ ଯୋଗ୍ୟ ଅଟନ୍ତି। କିନ୍ତୁ ଯଦି ସେଇ ଚାରିଚକିଆ ଗାଡ଼ିକୁ ନିଜସ୍ୱ ଅଥବା ପରିବାର ପାଇଁ ବ୍ୟବହାର କରୁଥାନ୍ତି, ତେବେ ସେ ଋଣ ପାଇପାରିବେ ନାହିଁ। କେତେ ଜମି ଥିଲେ ଆବେଦନକାରୀଙ୍କୁ ଋଣ ମିଳିଥାଏ? ଆବେଦନକାରୀ ପରିବାରଙ୍କର 5 ଏକରରୁ କମ୍ ଜଳସେଚିତ ଜମି କିମ୍ବା 15 ଏକରରୁ କମ୍ ଅଣଜଳସେଚିତ ଜମି ଥିଲେ ଋଣ ମିଳିପାରିବ। ସେମିତି ପୂର୍ବରୁ ଅନ୍ୟ କୌଣସି ଋଣ ନେଇଥିଲେ ଏହି ଯୋଜନାରେ ଗୃହ ଋଣ ମିଳିପାରେ କି? ଯଦି ବ୍ୟାଙ୍କରୁ ଅନ୍ୟ କୌଣସି ଋଣ ପୂର୍ବରୁ ନେଇ ଗତ 90 ଦିନ ମଧ୍ୟରେ ସେହି ଋଣର ମୂଳ କିମ୍ବା ସୁଧ ବାବଦକୁ କୌଣସି ଅର୍ଥ ପରିଶୋଧ କରିନଥିଲେ, ତାହେଲେ ଏହି ଯୋଜନାରେ ଋଣ ମିଳିନଥାଏ। ତେବେ ଏହି ଯୋଜନାରେ କ'ଣ ସୁବିଧା ମିଳିଥାଏ? ଗୃହ ନିର୍ମାଣ, ଉନ୍ନତିକରଣ, ସମ୍ପୂର୍ଣ୍ଣୀକରଣ ଓ ସମ୍ପ୍ରସାରଣ ପାଇଁ ବ୍ୟାଙ୍କ ଜରିଆରେ ଋଣ ପ୍ରଦାନ କରାଯାଇଥାଏ। ସରକାର ଋଣ ମଞ୍ଜୁର ପ୍ରକ୍ରିୟାକୁ ସରଳୀକରଣ କରି ସମସ୍ତ ପର୍ଯ୍ୟାୟରେ ଆବେଦନକାରୀଙ୍କୁ ସହାୟତା ପ୍ରଦାନ କରନ୍ତି। ଋଣ ଭାର ଲାଘବ କରିବା ପାଇଁ ରାଜ୍ୟ ସରକାର ଋଣର ମୂଳଧନ ବାବଦକୁ ସବସିଡି ପ୍ରଦାନ କରନ୍ତି। ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ ମୋକ୍ଷ ଥିବା ପରିବାରଙ୍କୁ ଅତିରିକ୍ତ ସବସିଡି ପ୍ରଦାନ ବ୍ୟବସ୍ଥା ଅଛି। ଏହି ଯୋଜନାରେ କେତେ ପ୍ରକାର ଋଣ ମିଳିଥାଏ? ଏହି ଯୋଜନାରେ 4 ପ୍ରକାରର ଯଥା 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଏବଂ 3 ଲକ୍ଷ ଟଙ୍କାର ଋଣ ମିଳିଥାଏ। ସରକାରଙ୍କ ତରଫରୁ କେତେ ସବସିଡି ଦିଆଯାଇଥାଏ? ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଋଣ ଉପରେ ନିମ୍ନମଧ୍ୟ ସବସିଡି ରାଶି ପ୍ରଦାନ କରାଯାଇଥାଏ। ଯେମିତିକି ଯଦି ଆପଣ 1 ଲକ୍ଷ ଟଙ୍କା ଋଣ ନେଉଛନ୍ତି, ସେଥିରେ ସାଧାରଣ ବର୍ଗଙ୍କୁ ମିଳିବ 30,000 ଟଙ୍କା ସବସିଡି ରାଶି। ସେମିତି ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମଙ୍କ ପାଇଁ 40,000 ଟଙ୍କା ସବସିଡିର ବ୍ୟବସ୍ଥା ରହିଛି। ଯଦି 1.5 ଲକ୍ଷ ଟଙ୍କା ଋଣ ନେଉଛନ୍ତି, ତାହେଲେ ସାଧାରଣ ବର୍ଗଙ୍କ ପାଇଁ ରହିଛି ସବସିଡି 45,000 ଏବଂ ସେମିତି SC, ST, ଭିନ୍ନକ୍ଷମଙ୍କ ପାଇଁ ରହିଛି 55,000 ଟଙ୍କା ସବସିଡି। ଯଦି ଆପଣ 2 ଲକ୍ଷ ଟଙ୍କା ଋଣ ନେବା ପାଇଁ ଚାହୁଁଛନ୍ତି, ତାହେଲେ ସାଧାରଣ ବର୍ଗଙ୍କ ପାଇଁ ସବସିଡି ରାଶି ରହିଛି 60,000 ଟଙ୍କା। ଏସ୍ସି, ଏସ୍ଟି, ଭିନ୍ନକ୍ଷମଙ୍କ ପାଇଁ ରହିଛି 70,000 ଟଙ୍କା ସବସିଡି। ଆଉ ଯଦି ଆପଣ 3 ଲକ୍ଷ ଟଙ୍କା ଋଣ ନେଉଛନ୍ତି, ତାହେଲେ ସାଧାରଣ ବର୍ଗଙ୍କ ପାଇଁ ସବସିଡି ରହିଛି 60,000 ଟଙ୍କା ଏବଂ ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମଙ୍କ ପାଇଁ ରହିଛି 70,000 ଟଙ୍କା ସବସିଡି। ତେବେ ପ୍ରସ୍ତାବିତ ଜାଗାର ମାଲିକାନା ନିଜ ନାମରେ ନଥିଲେ କିପରି ଋଣ ମିଳିଥାଏ? ଋଣ ପାଇବା ପାଇଁ ପ୍ରସ୍ତାବିତ ଜାଗା ନିଜ ନାମରେ ରେକର୍ଡଭୁକ୍ତ ହେବା ଆବଶ୍ୟକ। ଯଦି ନିଜ ନାମରେ ଜାଗା ରେକର୍ଡଭୁକ୍ତ ନଥାଏ, ଦାଖଲ ଖାରଜ ବା ମ୍ୟୁଟେସନ ଜରିଆରେ ଜମିଜମା ସ୍ୱତ୍ୱର ମାଲିକାନାକୁ ନିଜ ନାମକୁ ଆଣିବାକୁ ପଡ଼ିଥାଏ। ପ୍ରସ୍ତାବିତ ଜାଗା ଅନ୍ୟ ଅଂଶୀଦାରଙ୍କ ନାମରେ ରେକର୍ଡଭୁକ୍ତ ଥିଲେ ଅନ୍ୟ ଅଂଶୀଦାରମାନେ ଏଥିରେ ସହଋଣ ଗ୍ରହୀତା ହେବା ପାଇଁ ସମ୍ପତ୍ତି ପ୍ରଦାନ କରିବା ଆବଶ୍ୟକ। ତେବେ ସର୍ବାଧିକ କେତେ ଜଣ ସହଋଣ ଗ୍ରହୀତା ହୋଇପାରିବେ? ଆବେଦନକାରୀଙ୍କ ବ୍ୟତୀତ ସର୍ବାଧିକ 3 ଜଣ ସହଋଣ ଗ୍ରହୀତା ହୋଇପାରିବେ। ବାପାଙ୍କ ନାମରେ ଜମି ଥିଲେ ଋଣ ମିଳିଥାଏ କି? ଯଦି ବାପା ଜୀବିତ ଥାନ୍ତି ଓ ସହଋଣ ଗ୍ରହୀତା ପାଇଁ ସମ୍ପତ୍ତି ପ୍ରଦାନ କରନ୍ତି, ତେବେ ଆବେଦନକାରୀଙ୍କୁ ଋଣ ମିଳିପାରିବ। ପ୍ରସ୍ତାବିତ ଗୃହର ଜମି ଘରବାଡ଼ି କିସମର ହେବା ଆବଶ୍ୟକ କି? ତେବେ ଯେଉଁ ଜମି ଉପରେ ଘର ତିଆରି ହୁଏ, ତାହା ସ୍ଥିତିବାନ ସତ୍ତ୍ୱରେ ରହି ଘରବାଡ଼ି କିସମ ହେବା ଆବଶ୍ୟକ। ଅନ୍ୟ କିସମର ଜମି ହୋଇଥିଲେ ଏହାକୁ ତହସିଲ କାର୍ଯ୍ୟାଳୟରେ ଘରବାଡ଼ି କିସମକୁ ପରିବର୍ତ୍ତନ ପାଇଁ ଆବେଦନ କରାଯାଇଥାଏ। ଏହି ଗୃହ ତିଆରିରେ କୌଣସି ନିର୍ଦ୍ଦିଷ୍ଟ ଡିଜାଇନ ବା ନକ୍ସା ଅଛି କି? ଆବେଦନକାରୀ ନିଜ ପସନ୍ଦ ମୁତାବକ ଘରର ଡିଜାଇନ ପ୍ରସ୍ତୁତ କରିବେ। ଡିଜାଇନ ପ୍ରସ୍ତୁତିରେ ଆବେଦନକାରୀଙ୍କୁ ସଚେତନ କରିବା ପାଇଁ ସରକାର ବିଭିନ୍ନ ବନ୍ୟା ବାତ୍ୟା ପ୍ରତିରୋଧକ ଘରର ଡିଜାଇନ ପ୍ରସ୍ତୁତ କରି ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଆର୍ଏଚ୍ ପୋର୍ଟାଲରେ ପ୍ରଦର୍ଶନ କରିଛନ୍ତି। ପ୍ରକଳ୍ପର ନକ୍ସା ଏବଂ ଅଟକଳ କିଏ ପ୍ରସ୍ତୁତ କରିଥାନ୍ତି? ବ୍ଲକରେ ସମ୍ପୃକ୍ତ ପଞ୍ଚାୟତ ପାଇଁ କାର୍ଯ୍ୟରତ ସହକାରୀ ଯନ୍ତ୍ରୀ ବା କନିଷ୍ଠ ଯନ୍ତ୍ରୀ ଆବେଦନକାରୀଙ୍କ ଆବଶ୍ୟକ ମୁତାବକ ପ୍ରକଳ୍ପର ନକ୍ସା ଓ ଅଟକଳ ବିନା ମୂଲ୍ୟରେ ପ୍ରସ୍ତୁତ କରିଥାନ୍ତି। ଆବେଦନକାରୀ ଇଚ୍ଛା କଲେ ଅନ୍ୟ ଯୋଗ୍ୟ ବ୍ୟକ୍ତିଙ୍କ ଠାରୁ ମଧ୍ୟ ନକ୍ସା ଓ ଅଟକଳ ପ୍ରସ୍ତୁତ କରାଇପାରିବେ। ତେବେ ପ୍ରକଳ୍ପର ନକ୍ସା ଏବଂ ଅଟକଳକୁ କିଏ ଅନୁମୋଦନ କରନ୍ତି? ଏହି ନକ୍ସା ଏବଂ ଅଟକଳକୁ ସମ୍ପୃକ୍ତ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବା ସହକାରୀ ନିର୍ବାହୀ ଅନୁମୋଦନ କରିଥାନ୍ତି। ଅନୁମୋଦନ ପରେ ଏହାକୁ ବ୍ଲକ କର୍ମଚାରୀ ୱେବସାଇଟରେ ଅପଲୋଡ କରିଥାନ୍ତି। ତେବେ ଋଣ ଆବେଦନକାରୀ ଆୟକର ପ୍ରମାଣପତ୍ର କେଉଁଠାରୁ ପାଇଥାନ୍ତି? ଆବେଦନକାରୀଙ୍କୁ ତହସିଲଦାରଙ୍କ ଦ୍ୱାରା ପ୍ରଦତ୍ତ ଆୟ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିଥାଏ। ବେତନଭୋଗୀ କର୍ମଚାରୀଙ୍କ କ୍ଷେତ୍ରରେ କାର୍ଯ୍ୟାଳୟର ମୁଖ୍ୟଙ୍କଠାରୁ ସଂଗୃହୀତ ମାସିକ ବେତନ ବିବରଣୀକୁ ମଧ୍ୟ ଆୟ ପ୍ରମାଣପତ୍ର ଭାବରେ ଗ୍ରହଣ କରାଯାଇଥାଏ। ତେବେ ଜାତିଗତ ପ୍ରମାଣପତ୍ର ଓ ଭିନ୍ନକ୍ଷମ ପ୍ରମାଣପତ୍ର କେଉଁଠାରୁ ମିଳିଥାଏ? ତହସିଲ କାର୍ଯ୍ୟାଳୟରୁ ଜାତିଗତ ପ୍ରମାଣପତ୍ର ମିଳିଥାଏ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ କରିଥାନ୍ତି। ତେବେ ଋଣ ପାଇବା ପାଇଁ ଆବେଦନକାରୀଙ୍କୁ ପଞ୍ଜୀକରଣ କରିବାକୁ ପଡ଼େ କି? ତ ଏହାର ଉତ୍ତର ହେଉଛି ହଁ। ଆବେଦନକାରୀଙ୍କୁ ଏହି ୱେବସାଇଟକୁ ଯାଇ ସର୍ବପ୍ରଥମେ ନିଜର ନାମକୁ ପଞ୍ଜୀକରଣ କରିବାକୁ ପଡ଼ିଥାଏ। ୱେବସାଇଟ୍ ହେଉଛି hrodisha.gov.in/ମୋଘର। ପଞ୍ଜୀକରଣ ସମୟରେ ତାଙ୍କର ମୋବାଇଲ ନମ୍ବରକୁ ଓଟିପି ଆସିଥାଏ, ଯାହାକୁ ପୋର୍ଟାଲରେ ଉଲ୍ଲେଖ କରିବା ପରେ ପଞ୍ଜୀକରଣ ସଫଳ ହୋଇଥାଏ। ଏହି ଋଣ ପାଇଁ ଦରଖାସ୍ତ କିପରି ଓ କାହାକୁ ଦାଖଲ କରିବେ? ପଞ୍ଜୀକରଣ ପରେ ପୂର୍ବପରି ଆପଣ ସେହି ୱେବସାଇଟକୁ ଯାଇ ଆବେଦନକାରୀଙ୍କୁ ନିଜର ଆଧାର ନମ୍ବର ବା ମୋବାଇଲ ନମ୍ବରକୁ ୟୁଜର ଆଇଡି ରୂପେ ବ୍ୟବହାର କରି ଦରଖାସ୍ତ ଫର୍ମ ପୂରଣ କରିବାକୁ ପଡ଼ିଥାଏ। ଏହି ଦରଖାସ୍ତ ପୋର୍ଟାଲ ମାଧ୍ୟମରେ ସମ୍ପୃକ୍ତ ବିଡିଓଙ୍କର ହସ୍ତଗତ ହୋଇଥାଏ ଓ ବିଡିଓ ଯୋଗ୍ୟ ଆବେଦନକାରୀଙ୍କ ଦରଖାସ୍ତକୁ ଆବେଦନକାରୀ ମନୋନୟନ କରିଥିବା ବ୍ୟାଙ୍କକୁ ପଠାଇଥାନ୍ତି। ଏହି ଆବେଦନ ପାଇଁ କେଉଁ କେଉଁ କାଗଜପତ୍ର ଆବଶ୍ୟକ? ଆବେଦନ ପାଇଁ ନିମ୍ନଲିଖିତ କାଗଜପତ୍ର ଆବଶ୍ୟକ, ଯେମିତିକି ପାସପୋର୍ଟ ସାଇଜ୍ ଫଟୋ, ଆଧାର କାର୍ଡ, ଯେକୌଣସି ଗୋଟିଏ ପରିଚୟ ପତ୍ର, ସେ ଆପଣଙ୍କର voter ID, PAN card, job card କିମ୍ବା ଡ୍ରାଇଭିଂ ଲାଇସେନ୍ସ ବି ହେଇପାରେ, ଜମିର ପଟ୍ଟା, ଆୟ ପ୍ରମାଣପତ୍ର ବା ନିଯୁକ୍ତିଦାତାଙ୍କ ଠାରୁ ମାସିକ ବେତନ ବିବରଣୀ, ଜାତିଗତ ପ୍ରମାଣପତ୍ର ବା କାଷ୍ଟ ସାର୍ଟିଫିକେଟ୍ କେବଳ ଅନୁସୂଚିତ ଜାତି ଜନଜାତି ଆବେଦନକାରୀଙ୍କ ପାଇଁ ଏବଂ ଭିନ୍ନକ୍ଷମ ପ୍ରମାଣପତ୍ର ଭିନ୍ନକ୍ଷମ ଆବେଦନକାରୀଙ୍କ ନିମନ୍ତେ। ଏହି ଋଣ ମଞ୍ଜୁରୀ ପ୍ରକ୍ରିୟାରେ ବ୍ଲକର ଭୂମିକା କ'ଣ? ଦରଖାସ୍ତ ପ୍ରାପ୍ତି ପରେ ବ୍ଲକ ସ୍ତରରେ ନିମ୍ନଲିଖିତ କାର୍ଯ୍ୟ ସମ୍ପାଦନ କରାଯାଇଥାଏ। ଆବେଦନକାରୀଙ୍କ ନାମରେ ପୂର୍ବରୁ 70,000 ଟଙ୍କା ବା ତହିଁରୁ ଅଧିକ ମୂଲ୍ୟର ଗୃହ ମଞ୍ଜୁରୀ ହୋଇଛି କି ନାହିଁ ଯାଞ୍ଚ କରିବା। ଆବେଦନକାରୀଙ୍କ ଗୃହ ପରିଦର୍ଶନ କରି ସେ ରହୁଥିବା ଘରର ସ୍ଥିତି ଓ ଦରଖାସ୍ତରେ ଉଲ୍ଲେଖ ଥିବା ଅନ୍ୟ ତଥ୍ୟର ସତ୍ୟାସତ୍ୟ ଯାଞ୍ଚ କରିବା। ଆବେଦନକାରୀଙ୍କ ବର୍ତ୍ତମାନ ଗୃହ ଓ ପ୍ରସ୍ତାବିତ ଜାଗାର ଜିଓ ଟ୍ୟାଗ୍ ଫଟୋ ଉଠାଇବା। ବ୍ଲକର ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ ଆବେଦନକାରୀଙ୍କ ଆବଶ୍ୟକ ମୁତାବକ ପ୍ରକଳ୍ପର ନକ୍ସା ଓ ଅଟକଳ ପ୍ରସ୍ତୁତ କରିବା। ବିଡିଓ ବା ସହନିର୍ବାହୀ ଅଧିକାରୀ ଏଇ ପ୍ରସ୍ତୁତ ନକ୍ସା ଓ ଅଟକଳକୁ ଅନୁମୋଦନ କରିବା। ବିଡିଓ ଯୋଗ୍ୟ ଦରଖାସ୍ତଗୁଡ଼ିକୁ ଆବେଦନକାରୀଙ୍କ ମନୋନୀତ ବ୍ୟାଙ୍କକୁ ସୁପାରିଶ କରିବା। ପ୍ରଥମ କିସ୍ତି ମଞ୍ଜୁର ପରେ ପରବର୍ତ୍ତୀ କିସ୍ତିର ଧାର୍ଯ୍ୟ ଗୃହ ନିର୍ମାଣ ସ୍ତରକୁ ମୋବାଇଲ ଆପ୍ ଜରିଆରେ ଫଟୋ ଉଠାଇବା। ପରବର୍ତ୍ତୀ କିସ୍ତି ପାଇଁ ବ୍ୟାଙ୍କକୁ ସୁପାରିଶ କରିବା। ଗୃହ ନିର୍ମାଣ ଶେଷ ପରେ ଏହାର ଫଟୋ ଉଠାଇ ଆବେଦନକାରୀଙ୍କ ସବସିଡି ରାଶି ପାଇଁ ବ୍ୟାଙ୍କକୁ ସୁପାରିଶ କରିବା। ଆମ ଘର ମୋବାଇଲ ଆପ୍ ଜରିଆରେ ନିଜ ଘରର ଫଟୋ କିପରି ଉଠାଯାଏ?
ପ୍ରଥମେ ଆବେଦନକାରୀକୁ ଆମ ଘର ମୋବାଇଲ ଆପ୍କୁ ପ୍ଲେ ଷ୍ଟୋରରୁ ନିଜ ମୋବାଇଲରେ ଇନଷ୍ଟଲ୍ କରିବାକୁ ହୁଏ। ନିଜର ମୋବାଇଲ ବା ଆଧାର ନମ୍ବରକୁ ୟୁଜର ଆଇଡି ରୂପେ ବ୍ୟବହାର କରି ଲଗ୍ଇନ୍ କରିବାକୁ ହୁଏ ଓ ଗୃହ ନିର୍ମାଣ ସ୍ତରକୁ ଚୟନ କରି ଫଟୋ ଉଠାଇବାକୁ ପଡ଼ିଥାଏ। ଆବେଦନକାରୀ ଉଠାଇଥିବା ଫଟୋକୁ ବ୍ଲକ କର୍ମଚାରୀ ଅନୁମୋଦନ କରିଥାନ୍ତି। ତେବେ ଆବେଦନକାରୀଙ୍କ ଦ୍ୱାରା ଦାଖଲ ହୋଇଥିବା ଦସ୍ତାବିଜ ଯାଞ୍ଚ ହୁଏ କି? ଦାଖଲ ହୋଇଥିବା ଦସ୍ତାବିଜ ଗୁଡ଼ିକ ବ୍ୟାଙ୍କ ସ୍ତରରେ ମୂଳ ବା ଅରିଜିନାଲ ଦସ୍ତାବିଜ ସହ ଯାଞ୍ଚ କରାଯାଇଥାଏ। ବ୍ୟାଙ୍କ ସ୍ତରରେ ହେବାକୁ ଥିବା ଦସ୍ତାବିଜ ଯାଞ୍ଚର ସମୟସୂଚୀ ଆବେଦନକାରୀ କିପରି ଜାଣିବେ? ତେବେ ବ୍ୟାଙ୍କ ଦ୍ୱାରା ଦସ୍ତାବିଜ ଯାଞ୍ଚ କରିବାର ତାରିଖ ଆବେଦନକାରୀଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରରେ ମେସେଜ ମାଧ୍ୟମରେ ପଠାଇ ଦିଆଯାଇଥାଏ। ତେବେ ଏହି ଋଣ ନିମନ୍ତେ ନିଜର ଜମିକୁ ବନ୍ଧକ ରଖିବା ଆବଶ୍ୟକ କି? ଆବେଦନକାରୀଙ୍କୁ ପ୍ରକଳ୍ପ ନିର୍ମାଣ ହେବାକୁ ଥିବା ଜମିକୁ ସବ୍ ରେଜିଷ୍ଟର କାର୍ଯ୍ୟାଳୟରେ ବନ୍ଧକ ରଖିବାକୁ ପଡ଼ିଥାଏ। ଋଣ ପରିଶୋଧ ପରେ ବନ୍ଧକ ଜମି ପଟ୍ଟା ଆବେଦନକାରୀଙ୍କୁ ଫେରସ୍ତ ଦିଆଯାଏ। ଜମି ବନ୍ଧକ ସମ୍ବନ୍ଧୀୟ ରେଜିଷ୍ଟ୍ରେସନ ପାଇଁ ଆବଶ୍ୟକ ଅର୍ଥ କିଏ ବହନ କରିଥାନ୍ତି? ଏହି ଯୋଜନା ଅଧୀନରେ ଆବେଦନକାରୀଙ୍କୁ stamp fee, registration fee, EC ଏବଂ ସାର୍ଟିଫାଇଡ୍ ନକଲ ସବୁ ପାଇଁ କୌଣସି ଦେୟ ପ୍ରଦାନ କରିବାକୁ ପଡ଼ିନଥାଏ। ରାଜ୍ୟ ସରକାର ଏସବୁ ଦେୟ ଛାଡ଼ କରିଛନ୍ତି। ଋଣ ମଞ୍ଜୁରୀ ପାଇଁ ବ୍ୟାଙ୍କ ଦ୍ୱାରା ମଗାଯାଇଥିବା ଆଇନଗତ ମତାମତ ନିମନ୍ତେ ଆବେଦନକାରୀଙ୍କୁ କୌଣସି ଅର୍ଥ ପ୍ରଦାନ କରିବାକୁ ପଡ଼େ କି? ଋଣ ମଞ୍ଜୁର ପୂର୍ବରୁ ବ୍ୟାଙ୍କ ଜମିଜମା ସ୍ୱତ୍ୱର ମାଲିକାନା ଜାଣିବା ପାଇଁ ଆଇନଗତ ମତାମତ ନେଇଥାନ୍ତି। ଏଥିନିମନ୍ତେ ସରକାର ସମ୍ପୃକ୍ତ ବ୍ୟକ୍ତିଙ୍କୁ ପ୍ରତି ଆଇନଗତ ପରାମର୍ଶ ପାଇଁ 1000 ଟଙ୍କାର ଅର୍ଥ ପ୍ରଦାନ କରିଥାନ୍ତି। ଆବେଦନକାରୀଙ୍କୁ ଏ ବାବଦରେ କୌଣସି ଅର୍ଥ ଦେବାକୁ ପଡ଼େ ନାହିଁ। ଏହି ବ୍ୟାଙ୍କ ଋଣ ମଞ୍ଜୁର ପାଇଁ ପ୍ରୋସେସିଂ ଫି ନେଇଥାନ୍ତି କି? ଏହି ଋଣ ମଞ୍ଜୁର ପାଇଁ ଆବେଦନକାରୀଙ୍କୁ କୌଣସି ପ୍ରୋସେସିଂ ଫି ଦେବାକୁ ପଡ଼ିନଥାଏ। ଆବେଦନକାରୀ ନିଜର ଋଣ ଦରଖାସ୍ତ ସ୍ଥିତି କିପରି ଜାଣିଥାନ୍ତି? ଦରଖାସ୍ତକାରୀ ନିଜର ଆଧାର ନମ୍ବରକୁ ବ୍ୟବହାର କରି ଲୋନ୍ ଷ୍ଟାଟସକୁ କ୍ଲିକ୍ କରି ନିଜର ଋଣ ସମ୍ବନ୍ଧୀୟ ତଥ୍ୟ ଜାଣିପାରିବେ। ଏହା ବ୍ୟତୀତ ଆବେଦନକାରୀଙ୍କ ମୋବାଇଲ ଫୋନକୁ ଋଣର ପ୍ରତି ପର୍ଯ୍ୟାୟରେ ମେସେଜ ଦ୍ୱାରା ସୂଚନା ଦିଆଯାଇଥାଏ। ଏହି ଋଣ ନିମନ୍ତେ କୌଣସି ସର୍ବନିମ୍ନ ଅର୍ଥ ଦାଖଲ କରିବାକୁ ପଡ଼ିଥାଏ କି? ଆବେଦନକାରୀଙ୍କୁ ଋଣ ପରିମାଣର 10% ସର୍ବନିମ୍ନ ଅର୍ଥ ହିସାବରେ ବିନିଯୋଗ କରିବାକୁ ପଡ଼ିଥାଏ। ଏହି ଅର୍ଥକୁ ଆବେଦନକାରୀ ନଗଦ ଟଙ୍କା ଆକାରରେ ଅଥବା ଶ୍ରମ ଅଥବା ଗୃହ ନିର୍ମାଣ ସାମଗ୍ରୀ ଆକାରରେ ବିନିଯୋଗ କରିପାରିବେ। ସର୍ବନିମ୍ନ ଅର୍ଥ ବା ମାର୍ଜିନ ମନିକୁ ଏକକାଳୀନ ପ୍ରଦାନ କରିବାକୁ ପଡ଼ିଥାଏ କି? ଆବେଦନକାରୀ ଏହାକୁ ଏକକାଳୀନ ବିନିଯୋଗ କରିପାରିବେ କିମ୍ବା କିସ୍ତିର ଅନୁପାତ ହିସାବରେ ବିନିଯୋଗ କରିପାରିବେ। ତେବେ ଏହି ଋଣ ଅର୍ଥ କେତେ ଗୋଟି କିସ୍ତିରେ ମିଳିଥାଏ? ଘର ତିଆରିର ସ୍ତର ଅନୁସାରେ ନିମ୍ନମତେ କିସ୍ତି ଅର୍ଥ ପ୍ରଦାନ କରାଯାଏ। ଯେମିତିକି ଯଦି ଆପଣମାନେ 1 ଲକ୍ଷ ଟଙ୍କା ଋଣ ପାଇଁ ଆବେଦନ କରିଛନ୍ତି, ତାହେଲେ ପ୍ରଥମ କିସ୍ତି ଟଙ୍କା ଆପଣଙ୍କୁ ମିଳିବ 50,000 ଟଙ୍କା ଋଣ ମଞ୍ଜୁର ହେବା ପରେ ଏବଂ ଦ୍ୱିତୀୟ କିସ୍ତିଟି ଆପଣଙ୍କୁ ମିଳିବ ଛାତ ପଡ଼ିବା ପରେ ଆଉ 50,000 ଟଙ୍କା। ସେମିତି ଯଦି ଆପଣମାନେ 1.5 ଲକ୍ଷ ଟଙ୍କା ଋଣ ପାଇଁ ଆବେଦନ କରିଛନ୍ତି, ତାହେଲେ ପ୍ରଥମ କିସ୍ତିଟି ଋଣ ମଞ୍ଜୁର ହେବା ପରେ ସେମିତି 50,000 ଟଙ୍କା ପାଇବେ ଏବଂ ଦ୍ୱିତୀୟ କିସ୍ତିରେ ଛାତ ସ୍ତର ପହଞ୍ଚିବା ପରେ ଆଉ 50,000 ଟଙ୍କା ପାଇବେ ଏବଂ ଯେଉଁ ତୃତୀୟ କିସ୍ତିଟି ରହିଛି ଆଉ 50,000 ଟଙ୍କା, ସେଇଟା ଆପଣଙ୍କର ଛାତ ପଡ଼ିବା ପରେ ପାଇବେ। ଏହାଛଡ଼ା ଯଦି ଆପଣମାନେ 2 ଲକ୍ଷ ଟଙ୍କା ଋଣ ପାଇଁ ଆବେଦନ କରିଛନ୍ତି, ତାହେଲେ ପ୍ରଥମ କିସ୍ତିଟି ଋଣ ମଞ୍ଜୁର ହେବା ପରେ 50,000 ଟଙ୍କା ପାଇବେ ଏବଂ ଦ୍ୱିତୀୟ କିସ୍ତିଟି ଛାତ ସ୍ତର ପହଞ୍ଚିବା ପରେ 1 ଲକ୍ଷ ଟଙ୍କା ପାଇବେ ଏବଂ ତୃତୀୟ କିସ୍ତିଟି ଛାତ ପଡ଼ିବା ପରେ 50,000 ଟଙ୍କା ପାଇବେ। ଏବଂ ଯଦି ଆପଣ 3 ଲକ୍ଷ ଟଙ୍କା ଋଣ ପାଇଁ ଆବେଦନ କରିଛନ୍ତି, ତାହେଲେ ପ୍ରଥମ କିସ୍ତିଟି ଋଣ ମଞ୍ଜୁର ହେବା ପରେ 1 ଲକ୍ଷ ଟଙ୍କା ପାଇବେ, ଦ୍ୱିତୀୟ କିସ୍ତିଟି ସେମିତି ଛାତ ସ୍ତର ପହଞ୍ଚିବା ପରେ ଆଉ 1 ଲକ୍ଷ ଟଙ୍କା ପାଇବେ ଏବଂ ତୃତୀୟ କିସ୍ତି ଛାତ ପଡ଼ିବା ପରେ ଆଉ ବାକି 1 ଲକ୍ଷ ଟଙ୍କା ପାଇଯିବେ। ଆବେଦନକାରୀ ଏହି ପ୍ରଥମ କିସ୍ତି କେବେ ପାଇଥାନ୍ତି? ଦରଖାସ୍ତ ସୁପାରିଶ ପୂର୍ବରୁ ବ୍ଲକ କର୍ମଚାରୀ ଆବେଦନକାରୀଙ୍କ ପ୍ରସ୍ତାବିତ ଜାଗାର ଜିଓ ଟ୍ୟାଗ ଫଟୋ ଉଠାଇଥାନ୍ତି। ବ୍ୟାଙ୍କ ଦ୍ୱାରା ଋଣ ମଞ୍ଜୁର ପରେ ଓ ଜାଗାର ବନ୍ଧକ ରେଜିଷ୍ଟ୍ରେସନ ପରେ ପ୍ରଥମ କିସ୍ତି ଋଣ ରାଶି ଆବେଦନକାରୀଙ୍କ ଋଣ ଖାତାରେ ଜମା କରାଯାଇଥାଏ। ସେମିତି ଦ୍ୱିତୀୟ କିସ୍ତି ଅର୍ଥରାଶି ଆବେଦନକାରୀଙ୍କୁ କିପରି ମିଳିଥାଏ? ନିର୍ମାଣ କାର୍ଯ୍ୟ ଛାତ ସ୍ତର ପହଞ୍ଚିବା ପରେ ଦ୍ୱିତୀୟ ଋଣ କିସ୍ତି ପ୍ରଦାନ କରାଯାଇଥାଏ। ବ୍ଲକ କର୍ମଚାରୀ ଘରର ଜିଓ ଟ୍ୟାଗ ଫଟୋ ଉଠାଇ ବିଡିଓ ଦ୍ୱାରା ବ୍ୟାଙ୍କକୁ ଦ୍ୱିତୀୟ କିସ୍ତି ପାଇଁ ସୁପାରିଶ କରିଥାନ୍ତି। 1 ଲକ୍ଷ ଟଙ୍କାର ଋଣ କ୍ଷେତ୍ରରେ ଛାତ ପଡ଼ିବା ପରେ ଓ ଅନ୍ୟ ଋଣ କ୍ଷେତ୍ରରେ ଛାତ ସ୍ତର ପହଞ୍ଚିବା ପରେ ଦ୍ୱିତୀୟ କିସ୍ତି ଅର୍ଥ ମିଳିଥାଏ। ବ୍ଲକ କର୍ମଚାରୀ ପ୍ରକଳ୍ପର ଜିଓ ଟ୍ୟାଗ ଫଟୋ ଉଠାଇଥାନ୍ତି ଓ ବିଡିଓ କିସ୍ତି ରାଶି ପ୍ରଦାନ ପାଇଁ ବ୍ୟାଙ୍କକୁ ସୁପାରିଶ କରିଥାନ୍ତି। ବ୍ୟାଙ୍କ ଆବଶ୍ୟକ ମଣିଲେ ନିଜ କର୍ମଚାରୀଙ୍କ ଦ୍ୱାରା ଗୃହ ନିର୍ମାଣ ସ୍ଥିତି ଯାଞ୍ଚ କରିପାରିବେ। ଏହାପରେ ବ୍ୟାଙ୍କ ଆବେଦନକାରୀଙ୍କ ଋଣ ଖାତାକୁ ଦ୍ୱିତୀୟ କିସ୍ତି ଅର୍ଥ ପ୍ରଦାନ କରିଥାନ୍ତି। ଦେନ୍ ଆବେଦନକାରୀଙ୍କୁ ତୃତୀୟ କିସ୍ତି ଅର୍ଥରାଶି କିପରି ମିଳିଥାଏ? 1.5 ଲକ୍ଷ, 2 ଲକ୍ଷ ଓ 3 ଲକ୍ଷ ଟଙ୍କାର ଋଣ କ୍ଷେତ୍ରରେ ଛାତ ପଡ଼ିସାରିବା ପରେ ତୃତୀୟ କିସ୍ତି ଅର୍ଥ ପ୍ରଦାନ କରାଯାଇଥାଏ। ଦ୍ୱିତୀୟ କିସ୍ତି ପ୍ରଦାନ ପରି ଏହି କ୍ଷେତ୍ରରେ ମଧ୍ୟ ବ୍ଲକ କର୍ମଚାରୀ ଜିଓ ଟ୍ୟାଗ ଫଟୋ ଉଠାଇଥାନ୍ତି, ଯାହାକୁ ଭିତ୍ତି କରି ବିଡିଓ କିସ୍ତି ରାଶି ପ୍ରଦାନ ପାଇଁ ବ୍ୟାଙ୍କକୁ ସୁପାରିଶ କରିଥାନ୍ତି ଏବଂ ଆବେଦନକାରୀଙ୍କ ଋଣ ଖାତାରେ ବ୍ୟାଙ୍କ ତୃତୀୟ କିସ୍ତି ଅର୍ଥରାଶି ଜମା କରିଥାନ୍ତି। ଏଥିରେ ଋଣ ରିହାତି ଅର୍ଥ କିପରି ମିଳିଥାଏ? ରାଜ୍ୟ ସରକାର ରାଜ୍ୟ ନୋଡାଲ ବ୍ୟାଙ୍କ ଜରିଆରେ ହିତାଧିକାରୀଙ୍କ ଋଣ ଖାତାରେ ସବସିଡି।
ପ୍ରଦାନ କରିଥାନ୍ତି। ଗୃହ ନିର୍ମାଣ ଶେଷ ହେବା ପରେ ବ୍ଲକ କର୍ମଚାରୀ ଘରର ଜିଓ ଟ୍ୟାଗ ଫଟୋ ଉଠାଇଥାନ୍ତି। ସମ୍ପୃକ୍ତ ବିଡିଓ ଫଟୋ ଆଧାରରେ ହିତାଧିକାରୀଙ୍କୁ ସବସିଡି ରାଶି ପ୍ରଦାନ ପାଇଁ ସୁପାରିଶ କରିଥାନ୍ତି। ଏହାପରେ ବ୍ୟାଙ୍କ ହିତାଧିକାରୀଙ୍କ ଋଣ ଖାତାରେ ସରକାରଙ୍କଠାରୁ ମିଳିଥିବା ସବସିଡି ରାଶି ଜମା କରିଥାନ୍ତି। କେତେ ବର୍ଷରେ ଋଣ ପରିଶୋଧ କରିବାକୁ ପଡ଼ିଥାଏ? ଏହି ଯୋଜନାରେ ଋଣ ପରିଶୋଧ ପାଇଁ 11 ବର୍ଷର ସମୟସୀମା ଧାର୍ଯ୍ୟ କରାଯାଇଛି, ଯେଉଁଥିରେ ପ୍ରଥମ ବର୍ଷ ଋଣ ପରିଶୋଧ କରିବାକୁ ପଡ଼େ ନାହିଁ। କିନ୍ତୁ ଏହି ବର୍ଷ ପାଇଁ ମୂଳଧନ ଉପରେ ସୁଧ ହିସାବ କରାଯାଇଥାଏ। ହିତାଧିକାରୀ ଇଚ୍ଛା କଲେ ଋଣ ପରିଶୋଧ ଅବଧିକୁ କମାଇ ପାରନ୍ତି। ତେବେ ହିତାଧିକାରୀଙ୍କୁ କେବେଠାରୁ ଋଣ ପରିଶୋଧ କରିବାକୁ ହୋଇଥାଏ? ହିତାଧିକାରୀଙ୍କ ଋଣ ଖାତାକୁ ପ୍ରଥମ କିସ୍ତି ଅର୍ଥ ଜମା ହେବାର ଏକ ବର୍ଷ ପର୍ଯ୍ୟନ୍ତ ଋଣ ପରିଶୋଧର ଆବଶ୍ୟକତା ନଥାଏ। ଏହି ଏକ ବର୍ଷକୁ ମୋରାଟୋରିୟମ ପିରିୟଡ଼ କୁହାଯାଏ। ଏକ ବର୍ଷ ସରିବା ପରେ ପରବର୍ତ୍ତୀ 10 ବର୍ଷ ମଧ୍ୟରେ ଏହି ଋଣ ଶୁଝିବାକୁ ହୋଇଥାଏ। କିନ୍ତୁ ହିତାଧିକାରୀ ଇଚ୍ଛା କଲେ ମୋରାଟୋରିୟମ ପିରିୟଡ଼ରେ ମଧ୍ୟ ଋଣ ପରିଶୋଧ କରିପାରିବେ। ଋଣ ପରିଶୋଧ ନିମନ୍ତେ ମାସିକ କିସ୍ତିର ପରିମାଣ କେତେ ଅଟେ? ମାସିକ କିସ୍ତିର ପରିମାଣ ବ୍ୟାଙ୍କର ସୁଧହାର ଓ ଋଣ ପରିଶୋଧ ଅବଧି ଉପରେ ନିର୍ଭର କରୁଥିବାରୁ ସ୍ଥଳବିଶେଷରେ ଭିନ୍ନ ଭିନ୍ନ ହୋଇଥାଏ। ଯଦି ବ୍ୟାଙ୍କ ସୁଧ ହାର 9% ଓ ପରିଶୋଧର ଅବଧି 10 ବର୍ଷ ହୁଏ, ତେବେ ହିତାଧିକାରୀଙ୍କୁ ନିମ୍ନମତେ ମାସିକ କିସ୍ତି ଦାଖଲ କରିବାକୁ ପଡ଼ିଥାଏ। ଯେମିତିକି ଯଦି ଆପଣ 1 ଲକ୍ଷ ଟଙ୍କା ଋଣ ନେଉଛନ୍ତି, ତାହେଲେ ସାଧାରଣ ବର୍ଗଙ୍କ ପାଇଁ 9% ସୁଧ ହାରରେ ମାସିକ କିସ୍ତି 1001 ଟଙ୍କା ଦେବା ପାଇଁ ପଡ଼ିବ। ସେମିତି ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ ମୁଖ୍ୟ ଥିବା ପରିବାର ପାଇଁ 874 ଟଙ୍କା ମାସିକ କିସ୍ତି ଦେବା ପାଇଁ ପଡ଼ିବ। ସେମିତି ଯଦି ଆପଣ 1.5 ଲକ୍ଷ ଟଙ୍କା ଋଣ ନେଉଛନ୍ତି, ତାହେଲେ 9% ସୁଧ ହାରରେ ସାଧାରଣ ବର୍ଗଙ୍କ ପାଇଁ ମାସିକ କିସ୍ତି ରହିଛି 1501 ଟଙ୍କା ଏବଂ ଏସ୍ସି, ଏସ୍ଟି, ଭିନ୍ନକ୍ଷମଙ୍କ ପାଇଁ 1374 ଟଙ୍କା ରହିଛି। ଏହାଛଡ଼ା ଯଦି ଆପଣ 2 ଲକ୍ଷ ଟଙ୍କା ଋଣ ନେଉଛନ୍ତି, ତାହେଲେ ଆପଣଙ୍କର 9% ସୁଧ ହାରରେ ସାଧାରଣ ବର୍ଗଙ୍କ ପାଇଁ ମାସିକ କିସ୍ତି ରହିଛି 2001 ଟଙ୍କା ଏବଂ ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମଙ୍କ ପାଇଁ ରହିଛି 1875 ଟଙ୍କା। ସେମିତି ଯଦି ଆପଣ 3 ଲକ୍ଷ ଟଙ୍କା ଋଣ ନେଉଛନ୍ତି, ତାହେଲେ ସାଧାରଣ ବର୍ଗଙ୍କ ପାଇଁ 9% ସୁଧ ହାରରେ ମାସିକ କିସ୍ତି ରହିଛି 3382 ଟଙ୍କା ଏବଂ ଅନୁସୂଚିତ ଜାତି, ଜନଜାତି ଏବଂ ଭିନ୍ନକ୍ଷମଙ୍କ ପାଇଁ ସେମିତି 9% ସୁଧ ହାରରେ ମାସିକ କିସ୍ତି ରହିଛି 3256 ଟଙ୍କା। ତେବେ ଏହି ଘର ନିର୍ମାଣ କାର୍ଯ୍ୟ କେତେ ଦିନ ମଧ୍ୟରେ ସମ୍ପୂର୍ଣ୍ଣ କରାଯାଇଥାଏ? ହିତାଧିକାରୀ ଋଣ ମଞ୍ଜୁର ପରେ ଯଥାଶୀଘ୍ର ଘର ତିଆରି କାର୍ଯ୍ୟ ଶେଷ କରିବାକୁ ଚେଷ୍ଟା କରିବେ। ସର୍ବାଧିକ ଏକ ବର୍ଷ ମଧ୍ୟରେ ଏହି ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ହୁଏ। ତେବେ ଏହି ଯୋଜନା ସମ୍ବନ୍ଧୀୟ କୌଣସି ଅଧିକ ତଥ୍ୟ ଜାଣିବା କିମ୍ବା ଅଭିଯୋଗ ଦାଖଲ କରିବା ପାଇଁ କୌଣସି ବ୍ୟବସ୍ଥା ରହିଛି? ଯଦି ଋଣ ପ୍ରକ୍ରିୟାରେ ଆବେଦନକାରୀ କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି ଅଥବା କୌଣସି ସୂଚନା ଆବଶ୍ୟକ କରୁଥାନ୍ତି, ତେବେ ନିମ୍ନ ଉପାୟରେ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିବା ବ୍ୟବସ୍ଥା ରହିଛି। ଯେମିତିକି ରାଜ୍ୟ toll free number 18003456768, landline number 06742564645, PRI number 06746817777, ଏହିସବୁ ଫୋନ୍ ନମ୍ବର ମାଧ୍ୟମରେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ମୋ ଘର ଯୋଜନାକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଉତ୍ତର। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.